ତତଲା ତାୱାରେ ସାରା ଓଡ଼ିଶା। ସକାଳ 9ଟା ବେଳକୁ ଆକାଶରୁ ହେଉଛି ଅଗ୍ନିବର୍ଷା। ରାଜ୍ୟରେ ଭୀଷଣ ଗ୍ରୀଷ୍ମ ଲହରୀ ଜାରି ରହିଛି। ଆଜିଠୁ ଆହୁରି ବଢ଼ିବ ତାତି। କିଛି ସ୍ଥାନରେ ଦିନର ତାପମାତ୍ରା 45 ଡିଗ୍ରୀ ସେଲସିୟସ ଛୁଇଁପାରେ। 2 ଦିନ ଭିତରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ବଢ଼ିବ। ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ସେଲସିୟସ କିମ୍ବା ତାଠାରୁ ଅଧିକ ରହିବ। ଆଜି ହିଟ୍ ୱେଭ୍ରୁ ସିଭିୟର ହିଟ୍ ୱେଭ୍ ପାଇଁ ଚାରିଟି ଜିଲ୍ଲା ମୟୂରଭଞ୍ଜ, ନୂଆପଡ଼ା, ଗଜପତି, ନୟାଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ହିଟ୍ୱେଭ୍ ପାଇଁ 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆସନ୍ତା 21 ତାରିଖ ଯାଏଁ ତାତିରୁ ନିସ୍ତାର ନାହିଁ। ପ୍ରଚଣ୍ଡ ଖରାକୁ ଦୃଷ୍ଟିରେ ରଖି ଆଜିଠୁ 20 ତାରିଖ ଯାଏଁ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଛୁଟି ରହିବ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ତାପମାତ୍ରା ବୃଦ୍ଧିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଅମିୟରଞ୍ଜନ ସିଂ ସିନିୟର ରିପୋର୍ଟର ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଅମିୟ, ଯଦି କହିବା ଆଜିଠୁ ଆହୁରି ଗରମ ଏବଂ 45 ଡିଗ୍ରୀ ପାଖାପାଖି ଛୁଇଁପାରେ ତାପମାତ୍ରା।
ଦେଖନ୍ତୁ ପ୍ରିୟଙ୍କା, ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ, ଅର୍ଥାତ୍ ଉପାନ୍ତରୁ ଉପକୂଳ ପର୍ଯ୍ୟନ୍ତ ବର୍ତ୍ତମାନ ସାରା ରାଜ୍ୟରେ ଗୋଟେ ପ୍ରକାର କର୍ଫ୍ୟୁ ଜାରି ଅଛି, ଅର୍ଥାତ୍ ଅଗ୍ନିବର୍ଷା ଜାରି ରହିଛି ସାରା ରାଜ୍ୟରେ ଏବଂ ଅନୁମାନ କରାଯାଉଛି ଆଗକୁ ଆହୁରି ସପ୍ତାହ, ଅର୍ଥାତ୍ 7 ଦିନ ପର୍ଯ୍ୟନ୍ତ ଏଥିରୁ ନିସ୍ତାର ମିଳିବ ନାହିଁ ଏବଂ ଏ 7 ଦିନ ଭିତରେ ହୁଏତ କିଛି ସ୍ଥାନରେ 45 ଡିଗ୍ରୀ ଛୁଇଁପାରେ ପାରଦ ଭଳି ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଉ ଗୁରୁବାର ବା ଆଜି କଥା ଯଦି ଆପଣ ନଜର ପକାଇ, ପାଖାପାଖି ରାଜ୍ୟର 21ଟି ଜିଲ୍ଲାରେ ହିଟ୍ ୱେଭ୍, କିଛି ଜିଲ୍ଲାକୁ ସିଭିୟର ହିଟ୍ ୱେଭ୍ ଏବଂ ଅନ୍ୟ କିଛି ଜିଲ୍ଲାକୁ ହିଟ୍ ୱେଭ୍ ନେଇ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଅର୍ଥାତ୍ ଅର୍ଦ୍ଧାଧିକ ଜିଲ୍ଲାକୁ ଗୋଟେ ପ୍ରକାର କର୍ଫ୍ୟୁ ଆଲର୍ଟ ଜାରି କରାଯାଇଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଯେମିତି ଆପଣ ଜାଣିଛନ୍ତି, ଅରେଞ୍ଜ ଆଲର୍ଟ କଥା ଯଦି ଆମେ କହିବା, ମୟୂରଭଞ୍ଜ, ଗଜପତି, ନୟାଗଡ଼ ଏ ଭିତରେ ଅନ୍ତର୍ଗତ ରହିଛି ଏବଂ ଅନ୍ୟ ପକ୍ଷରେ ଦେଖିବେ ଭଦ୍ରକ, ଯାଜପୁର, ଅନୁଗୁଳ, କନ୍ଧମାଳ, ବୌଦ୍ଧ ଏସବୁ ଜିଲ୍ଲା ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ତେବେ କୋଉଠି ନା କୋଉଠି ପ୍ରିୟଙ୍କା, ଆପଣ ଯଦି ଦେଖିବେ, ସକାଳ 8ଟା ହେବା ଭିତରେ ସୂର୍ଯ୍ୟଙ୍କ ପ୍ରଖର କିରଣ ଅନୁଭୂତି ଆରମ୍ଭ ହେଉଛି ଏବଂ ଦିନ ବଢ଼ିବା ସହିତ ପାରଦ ମଧ୍ୟ ଉପରମୁହାଁ ହେଉଛି। ଗତକାଲି ଆପଣ ଜାଣିଛନ୍ତି ତାଳଚେରରେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଥିଲା ଏବଂ ଅନ୍ୟ ପକ୍ଷରେ ଯଦି ଆପଣ ଦେଖିବେ କଟକ, ଭୁବନେଶ୍ୱର ମଧ୍ୟ ଏଥିରୁ ନିସ୍ତାର ମିଳିନାହିଁ। ପାଖାପାଖି କୁହାଯାଉଛି ଯେ ଏଭଳି ସ୍ଥିତି ଆଗକୁ ରହିପାରେ ଏବଂ କାଳବୈଶାଖୀର ଯେଉଁ ସମ୍ଭାବନା ରହୁଛି, ହୁଏତ 22 ତାରିଖ ପରେ କିଛି କିଛି ସ୍ଥାନରେ କାଳବୈଶାଖୀ ନେଇ ଅନୁମାନ ମଧ୍ୟ କରାଯାଉଛି। ଯଦି ଆପଣ ଦେଖିବେ ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଯେହେତୁ ଶୁଷ୍କ ବାୟୁ ରାଜ୍ୟକୁ ସିଧାସଳଖ ପ୍ରଭାବିତ ହେଉଛି, ତେଣୁ ପାରଦ ଉପରମୁହାଁ ହେଉଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏ ସୂଚନା ସାମ୍ନାକୁ ଆସିଛି। ପ୍ରିୟଙ୍କା।
ବିଲକୁଲ, ଆଜିଠୁ ମଧ୍ୟ ଯଦି କହିବା ସିଭିୟର ହିଟ୍ ୱେଭ୍ର ୱାର୍ଣ୍ଣିଂ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଦେଇଛି। ତେବେ ଏଥିପାଇଁ ସମସ୍ତେ ସତର୍କ ରହିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।